2015ରେ କନେଷ୍ଟବଳ ପରୀକ୍ଷାରେ ଅନିୟମିତତା ହେଇଥିଲା, ଯାହାଫଳରେ ସାଂଘାତିକ କେଳେଙ୍କାରୀ ଲୋକଲୋଚନକୁ ଆସିଥିଲା, ମିଡ଼ିଆରେ ମଧ୍ୟ ପ୍ରକାଶ ପାଇଥିଲା। 2016ରେ ଶିକ୍ଷକ ନିଯୁକ୍ତି ଯେଉଁ OTET ପରୀକ୍ଷାକୁ ନେଇକି ମଧ୍ୟ କେଳେଙ୍କାରୀ ହେଇଥିଲା, ସେତେବେଳେ ମଧ୍ୟ ସାଂଘାତିକ ଘଟଣା ଓଡ଼ିଶାରେ ମଧ୍ୟ ଘଟିଥିଲା। ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରାହେଇଥିଲା, କେହି ମନ୍ତ୍ରୀ ଇସ୍ତଫା ଦେଇନଥିଲେ। 2018ର ମେଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ତତ୍କାଳୀନ ମାସ୍ ଏଜୁକେସନ୍ ଆଉ ସ୍କୁଲ ଏଜୁକେସନ୍ର ମିନିଷ୍ଟରଙ୍କର ଇସ୍ତଫା ଦାବି କରାହେଇଥିଲା। ସାଂଘାତିକ ଅବସ୍ଥା ରହିଥିଲା, ପିଲାମାନଙ୍କର ଭବିଷ୍ୟତକୁ ନେଇ ଖେଳ ଖେଳା ହେଇଥିଲା, ସେତେବେଳେ ମଧ୍ୟ କେହି ଇସ୍ତଫା ଦେଇନଥିଲା। 1919ରେ, ସରି, 2019ରେ ପୁଣି ମେଟ୍ରିକ ପରୀକ୍ଷା ଓଡ଼ିଆ ପ୍ରଶ୍ନପତ୍ର ଲିକ୍ ହେଇଥିଲା। 2022ରେ ପୁନର୍ବାର OTET ପରୀକ୍ଷା, ଟିଚର୍ସ ମାନଙ୍କର ପରୀକ୍ଷାରେ ହଜାର ହଜାର ଆଶାୟୀ ପରୀକ୍ଷାର୍ଥୀ ନିରାଶ ହେଇଥିଲେ, ସେଠି ମଧ୍ୟ ଏ ବିଭ୍ରାଟ ଘଟିଥିଲା। 2023ରେ OSSC secretarial service commissioner engineer, junior ଇଞ୍ଜିନିୟରଙ୍କର ପରୀକ୍ଷାରେ ବିଭ୍ରାଟ ହେଇଥିଲା ଓଡ଼ିଶାରେ, ସେଠି ମଧ୍ୟ ଏହି ପ୍ରକାରର ଘଟଣା ଘଟିଥିଲା। ଏଇଭଳି ଭାବରେ ଆମେ ହିସାବ କଲେ 2024 ତ ଭାରତୀୟ ଜନତା ପାର୍ଟି ଆସିଲା। ଏଇ ଯେଉଁ ଘଟଣା ଘଟିଛି ଏବଂ ଯେଉଁ ବିଶେଷ କରି କନେଷ୍ଟବଳ ନିଯୁକ୍ତିକୁ ନେଇକି ଯେଉଁ ପ୍ରକାରର ଚେର ଲମ୍ବିଥିଲା ହାଇଦ୍ରାବାଦ ପର୍ଯ୍ୟନ୍ତ, ତାହା ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି ଏବଂ କେତେକ ବର୍ତ୍ତମାନ ଜେଲ୍ ଭିତରେ ମଧ୍ୟ ଅଛନ୍ତି। ସେ ଦୃଷ୍ଟିରୁ ମୁଁ କହିବି କି ପ୍ରକାରର ନୈତିକତା ଅଛି ନବୀନବାବୁଙ୍କର। ଆଜି ନିଟ୍ ପରୀକ୍ଷା ସଫଳତାର ସହିତ ସମ୍ପନ୍ନ ହେଇଛି। କୌଣସି ସରକାର ଏତେ ସାହସ କରନ୍ତି ନାହିଁ, ଥରେ ପରୀକ୍ଷା ହେଇଗଲା ତାକୁ ରଦ୍ଦ କରିକି ପୁଣି ଆଉ ଥରେ ପରୀକ୍ଷା କରିବା। ଆପତ୍ତି ସେଭଳି ଭାବରେ ବିଶେଷ ଆସିନାହିଁ ଏବଂ ଠିକ୍ ଢଙ୍ଗରେ ପରୀକ୍ଷା ମଧ୍ୟ କଣ୍ଡକ୍ଟ ହେଇଛି, ନିର୍ଦ୍ଦିଷ୍ଟ ସମୟ ଭିତରେ ମଧ୍ୟ କଣ୍ଡକ୍ଟ ହେଇଛି। ଇଏ ହେଉଛି ଗୋଟେ ବଡ଼ କଥା। ତାକୁ ପ୍ରଶଂସା କରିବା ଅପେକ୍ଷା ଏବଂ ନିଜର ଏତେ ଘଟଣା 2015ରୁ 2023 ଭିତରେ ଥିବା ଭିତରେ ଏଠି ଆସିକି ଦିଲ୍ଲୀରେ ପ୍ରେସ୍କୁ କହିବା ତାଙ୍କ ପକ୍ଷରେ ଶୋଭା ପାଉନାହିଁ। ଏଇଟା ଠିକ୍ ନୁହେଁ। ମୁଁ ତ କହିବି ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଦିନ ଛିଣ୍ଡୁଛି ଏବଂ ସବୁଆଡ଼ୁ ଛିଣ୍ଡୁଛି, ଗୋଟିଏ ଜିଲ୍ଲା ନୁହେଁ, ଦୁଇଟି ଜିଲ୍ଲା ନୁହେଁ, ସବୁଆଡ଼ୁ ଛିଣ୍ଡୁଛି। ତେଣୁ ତାକୁ ରକ୍ଷା କରିବା ପାଇଁ ଏଠି ଆସିକି ଆଉ କେତେ ଜଣଙ୍କ ସାଙ୍ଗରେ ମିଶି କାନ୍ଧ ଲଗେଇଦେଲେ କାଳେ ଆମକୁ ଲୋକ ମନେ ରଖିବେ, ଏଇଭଳି ଭାବରେ ଉଦ୍ୟମରେ ସେ ଅଛନ୍ତି। ବର୍ତ୍ତମାନ ତାଙ୍କ ବୟସର ଲୋକ ଏଭଳି କରିବା ଉଚିତ ନୁହେଁ।